ଯିବା ବ୍ରିଜ ପାଖକୁ। ଏଇ ବର୍ତ୍ତମାନ ଏତିକା ଶାଗ ମୁଁ ତୋଳି ସାରିଛି। ଏଇ ବର୍ତ୍ତମାନ ମୁଁ ଥୋପା ପକେଇଛି, ଦେଖିବା ମାଛ କେତେ ଆଉଛି।
Hello, hello, hello.
ବର୍ତ୍ତମାନ ମାମୁଁ ମୁଁ ଯିବା ବ୍ରିଜ ପାଖକୁ, ମାମୁଁ ପଳେଇ ଆଇଛନ୍ତି।
ଆମେ ବର୍ତ୍ତମାନ ମୁଢ଼ି ଭଜା ମେସିନ୍ ପାଖକୁ ଆସିଛୁ। ଆମ ଗାଁରେ ଇଏ ଭାଇ ମନୁ ଭାଇ ମୁଢ଼ି ଭଜା ମେସିନ୍ ପକେଇଛନ୍ତି, 2-3 ମାସ ହେଇଗଲା ପକେଇଛନ୍ତି। ସୁବିଧା ହେଲା, ଆମେ ବହୁତ ଦୂରରୁ ଯାଉଥିଲୁ ମୁଢ଼ି ଭାଜିବା ପାଇଁ। ଆପଣମାନେ ଜାଣିଥିବେ, 5-6 କିଲୋମିଟର ଯିବାକୁ ପଡ଼ୁଥିଲା। ଏ ଭାଇ ମୁଢ଼ି ଭାଜୁଛନ୍ତି, ଦେଖନ୍ତୁ କେମିତି ମୁଢ଼ି ଭଜାଯାଏ। ଏଇଟା ଅଟୋମେଟିକ୍। ଘରେ କ'ଣ ଚୁନିରେ ଭଜାଯାଏ, ଏଠି ବି ସେଇ ଚୁନି, କିନ୍ତୁ ଏଠି ଅଟୋମେଟିକ୍ ମେସିନ୍ ମଟର ସିଷ୍ଟମ୍ ଅଛି। ଗୋଟେ ଫାଷ୍ଟ ପଡ଼ିବ, ସେକେଣ୍ଡ, ଥାର୍ଡ଼, ଫୋର୍ଥରେ ହିଁ ମୁଢ଼ି ବାହାରିବ। ମାନେ ବହୁତ ବଢ଼ିଆ ସହଜ ସିଷ୍ଟମ୍। କଣ୍ଟା କଣ୍ଟା ମୁଢ଼ି ଭାଜି ହେବ। ଏ ବର୍ତ୍ତମାନ ମୁଢ଼ି ଭଜା ଚାଲିଛି। ଏ ମାମୁଁ ବର୍ତ୍ତମାନ ବ୍ରିଜ୍ ପାଖରେ ପହଞ୍ଚି ଯାଇଛେ, କାହିଁକିନା ଆଜି ମାମୁଁ ମାଛ ନେବେ କହିଲେ, ସେଥିପାଇଁ ମୁଁ ବି ଆସିନି ଘର ପାଇଁ ମାଛ ନେବା ପାଇଁ। ମାମା କହିଲେ ମାଛ ଆଣିବା ପାଇଁ, ସେଥିପାଇଁ ବର୍ତ୍ତମାନ ମାର୍କେଟ ପଳାଇଛେ ମାଛ ଆଣିବା। ଆଉ ଏଠି କାଳୀ ପୂଜା ହେଉଛି, ମାଇକି ବାଜୁଛି ପ୍ରବଳ ମାତ୍ରାରେ।
ଆଜି ମାଛ ଯେତେ ଲେଟ୍ କରିବ ମାଛ ପାଇବ।
ଏ ବର୍ତ୍ତମାନ ବ୍ରିଜ୍ ଉପରେ ମାର୍କେଟ ଉପରକୁ ପଳାଇଛି। ବର୍ତ୍ତମାନ ଏଇଠି ମାଛ ନେବା।
ତାଙ୍କ ବାଛା ମାଛ ପୁରା ଅନେଇବନି। ଆମର କିସ ଆଜି ଆଇଛି ବେଶୀକା। ଏ ମାମୁଁ, ଏଥର ନଈକି ଯିବା ଜାଣ।
ଭାଇ କେତେ ଇଏ?
ଏ ତୋର କି ମାଛ ଏଟା କାଠୁ ପାଇଲୁ? ନଦୀରୁ। ତୁ ସବୁଦିନ ନଦୀରୁ ଆଣୁ।
40 ଟଙ୍କା 100।
ସେନୁ ବାସ ଦୋକାନରେ ଫାସି ବାସ, ଆଉ କିଛି ନା।
କେତେ ନେବୁ?
250, 300 ଦିଅ, 330 ଦିଅ। ବା ମାର ହେଇଯିବ। ବର୍ତ୍ତମାନ ମାଛ ନେଇ ସାରିଛେ, ଘରକୁ ପଳାଇବା, ଟାଇମ୍ ହେଇଗଲା ମାମୁଁ।
ମାଛ ନେଇ ସାରି ଘରକୁ ଯାଉଛି। ଏଇ ବାଁ ପଟେ ପୋଇ ବିକ୍ରି ହେଉଛି। ବର୍ତ୍ତମାନ ମାମୁଁ ପୋଇ ନେଉଛନ୍ତି, ଦେଖନ୍ତୁ।
କଷି ପୋଇ।
ବର୍ତ୍ତମାନ ଚା ପିଇବା। ମାମୁଁ କହିଲେ ସକାଳୁ ସକାଳୁ ଚା ପିଇବା। ବର୍ତ୍ତମାନ ମାମୁଁ ଚା ନେଇକି ଆସିଲେ, ବର୍ତ୍ତମାନ ଚା ପିଉଛୁ। ଆଉ ପ୍ରବଳ ଖରା ହେଇଛି, ସେଥିପାଇଁ ବ୍ରିଜ ତଳେ ଚା ପିଉଛୁ। ମାମୁଁ ବି ଚା ପିଉଛନ୍ତି। ବର୍ତ୍ତମାନ ଚା ପିଇ ସାରି ଘରକୁ ପଳେଇବା, କାହିଁକିନା ମାମୁଁ ଡ୍ୟୁଟି ଯିବେ, ମୋର ଡ୍ୟୁଟି ନାହିଁ, ମାମୁଁ ଡ୍ୟୁଟି ଯିବେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ପଳେଇବା ଶୀଘ୍ର, ଆଉ ଟାଇମ୍ ନାହିଁ। ବର୍ତ୍ତମାନ 8 ବାଜିଗଲାଣି, ମାମୁଁ 9:30 ସୁଦ୍ଧା ବାହାରିବେ ଡ୍ୟୁଟି। ବର୍ତ୍ତମାନ ପଳେଇବା। ଆଉ ଏଇଠି ଆଗରେ କ'ଣ କାଳୀ ପୂଜା ହେଉଛି, ଆମ ଗାଁରେ କାଳୀ ପୂଜା। ଆଉ ଏଠି ବ୍ରିଜ ପାଖରେ ବି କାଳୀ।
ମାମୁଁ ମୁଁ ବର୍ତ୍ତମାନ ମାର୍କେଟରୁ ପଳେଇ ଆଇଛି, ମାଛ ଫାଛ ଧରି ପଳେଇ ଆଇଛି। ବର୍ତ୍ତମାନ ମାମୁଁ ଯିବେ ଡ୍ୟୁଟି, ମୋର ତ ଛୁଟି ଅଛି, ଆଉ ଏନ୍ଜୟ କରିବା। ମାମୁଙ୍କ ଟିକେ ମନ ଦୁଃଖ, ଦୀପାବଳିରେ ଛୁଟି ଫୁଟି କିଛି ପାଇଲେନି ନା କ'ଣ ମାମୁଁ?
ହଁ, ସେଇଆ ଆଉ।
ମାର୍କେଟରୁ ବର୍ତ୍ତମାନ ମାଛ ନେଇକି ପଳେଇ ଆଇଛି, ଘରକୁ ବର୍ତ୍ତମାନ ଯିବା, ବ୍ରସ୍ କରି ଖିଆପିଆ କରିବା। ବର୍ତ୍ତମାନ ମୁଁ ଭାଇର ଛାତ ଉପରକୁ ଆସିଛି। ଆଜି ସୁଜୁନା ଶାଗ ହବ। ଏଇଠି ହେଉଛି ସୁଜୁନା ଶାଗ। ମା କହିଲେ ଯା ସୁଜୁନା ଶାଗ ନେଇ ଆସିବୁ। ସୁଜୁନା ଶାଗ ବହୁତ ଭିଟାମିନ୍ ଜିନିଷ, ଦେହ ପାଇଁ ବହୁତ ଉପକାର। ବର୍ତ୍ତମାନ ସୁଜୁନା ଶାଗ ନେବା। ଏଇ ଶାଗ ବର୍ତ୍ତମାନ ନେବା, କଷି କଷି ଶାଗ। ସବୁ କଷି କଷି ଶାଗ ନେବା। ବର୍ତ୍ତମାନ ସୁଜୁନା ଶାଗ ମୁଁ ନେଇସାରିଛି, ଏତେକା ନେଇସାରିଛି, ଆଉ ଦରକାର ନାହିଁ, ଆମେ 3 ଜଣ ଖାଇବା ହେଇଗଲା। ଏଇ ବର୍ତ୍ତମାନ ଏତିକା ଶାଗ ମୁଁ ତୋଳି ସାରିଛି, ଆଉ ଆବଶ୍ୟକ ନାହିଁ, ଘରକୁ ପଳାଇବା, କାରଣ ଏତିକା ଆମେ 3 ଜଣଙ୍କ ପାଇଁ ଢେର ହେଇଯିବ। ଜାଗାରେ ହେଇଥିଲା, ତୋଳି ସାରିଛି, ବର୍ତ୍ତମାନ ଘରକୁ ପଳାଇବା। ଏଇ ସିଡ଼ିରୁ ଆସ୍ତେ ଆସ୍ତେ ଯିବା। ଏଇଟା ନୂଆ ଘର ହେଇଛି, କାମ ସରିନି କାକିଙ୍କ। ଘରକୁ ବର୍ତ୍ତମାନ ଦାମିକା ଜିନିଷ ନେଇ ପଳାଇ, ସୁଜୁନା ଶାଗ ଏ ଖାଇବା ଆଜି, କିନ୍ତୁ ଟାଉନରେ ମିଳେନି, ୟା ଦାମ ପ୍ରବଳ, ୟାର ଭିଟାମିନ୍ ଅଛି, ସେଥିପାଇଁ ଆଜି ନେଇ ଆସିଛି, ଆଜି ଖାଇବା ପୁରା। ଯେଉଁ ମାଛ ମୁଁ ଆଣିଥିଲି ମା କେଳୁଛନ୍ତି, ଦେଖ ଆମ ବିଲେଇ ତିନିଟା ଅଛି, କେମିତି ବସିଛନ୍ତି ଖାଇବା ବୋଲି। ତା ଛୁଆ ସେ 2 ଜଣ ଇଏ ବସିକି ଖାଉଛନ୍ତି। ଏଇ ମା ମାଛ ସଫା କରୁଛନ୍ତି, ପଳେଇଲେ ସବୁ। ବର୍ତ୍ତମାନ ବାଡ଼ି ମୁହାଁ ଯିବା, ଆଜି କେତେ ପାଣି ଶୁଖିଛି ଦେଖିବା।
କାଲି କାଳୀ ପୂଜା ଗଲା, ଏଇଠି ପୂଜା ହୁଏ। ପିଲାମାନେ ସ୍କୁଲ ଆସିଛନ୍ତି, ଠାକୁରଙ୍କୁ ଦେଖିବା ପାଇଁ ଆସିଛନ୍ତି। ମୁଁ ବି ଟିକେ ଠାକୁରଙ୍କୁ ଦେଖିଦେବା। ଏଇ ଦେଖନ୍ତୁ, ପୂଜା ହେଇସାରିଛନ୍ତି ଠାକୁର, ଏକା ଠାକୁର ଅଛନ୍ତି, ଆଉ କେହି ଏଠି ନାହାନ୍ତି ବର୍ତ୍ତମାନ।
ଟାଇମ୍ ବର୍ତ୍ତମାନ 2 ବାଜିଛି, ଗାଧୁଆ ପାଧୁଆ ସାରି ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ରେଷ୍ଟ ନେବା, ପୁଣି ରାତି ବେଳକୁ ବାଲିଆପାଳ ଯିବା।
ଭାଇ ବର୍ତ୍ତମାନ ମାଛ ଧରୁଛନ୍ତି ପୋଖରୀରେ, ଦେଖନ୍ତୁ ଖଡ଼ା ପକ୍ଷୀ ଯେଉଁ କରାଣୀ ମାଛ ଛୋଟ ଛୋଟ ସେଗୁଡ଼ା ଧରନ୍ତି, ପ୍ରତିଦିନ ଧରନ୍ତି।
ସିଏ ତାଙ୍କ ଭଉଣୀ ସମସ୍ତେ ଏଠି ଧରୁଛନ୍ତି। ଏ ଦେଖନ୍ତୁ କେମିତି ମାଛ ଧରୁଛନ୍ତି ଖଡ଼ାରେ।
ଏଇ ଗୋଟେ କରାଣ୍ଡି ପଡୁଛି। ଏଇ ୟାର ଏତିକି ପଡୁଛି।
ଆଜି ମାଛ ପଡିଲାନି, ଆଜି ମାନ୍ଦା ହେଇଛି, ନହେଲେ ଏତେ ନାଖା ଧରି ନେଇ।
ହଁ ଭାଇ, ବର୍ତ୍ତମାନ ମୁଁ ବି ଖଡ଼ା ପାଇଛି। ଏଇଟା ହଉଛି ଖଡ଼ା କଣ୍ଟା। ବର୍ତ୍ତମାନ ଖଡ଼ା ପକିବା। ଏଇ ବର୍ତ୍ତମାନ ମୁଁ ଥୋପ ପକେଇଲି, ଦେଖିବା ମାଛ କେତେ ଆଉଛି। ନା ସେଠି ଗୋଟେ ସେଠି ଟିକେ। ବର୍ତ୍ତମାନ ଖଡ଼ା ପକିବା। ନାଇଁ, ଗୋଟେ ବି ନାହିଁ। ମୋ ଦ୍ୱାରା ଗୋଟେ ବି ମାଛ ପଡୁନାହିଁ। ଦେଖିବା, ଟ୍ରାଏ କରିବା। ଲାଷ୍ଟ ଥୋପ ଆଉ ନାହିଁ, ଦେଖିବା। ଏଇ ସେଠି ଜଣେ ଧରୁଛି, ଦ୍ୱାରା ମାଛ ପଡ଼ିଲାନି। ଏଇ ଭାଇ ବର୍ତ୍ତମାନ ଗୋଟେ ଧରିଛନ୍ତି, ଭାଇ ବର୍ତ୍ତମାନ ଆଉ ଗୋଟେ ଧରିଛନ୍ତି। ଟାଇମ୍ ବର୍ତ୍ତମାନ 6:30 ହେଇଛି, ସନ୍ଧ୍ୟା ବି ହେଇଯାଇଛି। ବର୍ତ୍ତମାନ ଯିବା ବାଲିଆପାଳ, କାରଣ ଘରେ ବସି ବସି 2 ଦିନ ହେଲା ବିରକ୍ତ ଲାଗିଲା। ଟିକେ ମାମୁଙ୍କ ପାଖକୁ ଯିବା, ଘୁରାଘୁରି କରି ଆସିବା। ଏଇ ବର୍ତ୍ତମାନ ଆଜି ବାଣ ଫୁଟାବ।
ଆମେ ଏଟା କେଉଁ ବ୍ଲାକ୍।
ୱାଓ
ଦେଖ କେତେ ବଡ।
ୱାଓ, ବ୍ରିଜ ପାଖକୁ ପଳେଇ ଆସିଛି, କେହି ନାହାନ୍ତି, ପୁରା ଅନ୍ଧାର। ବର୍ତ୍ତମାନ ଦେଖିବା କେମିତି କ'ଣ ଯିବା, କେମିତି କ'ଣ ଯିବା ଦେଖିବା। ଏଇଠି ଆଗେ ତମେନକା ଡିସିସନ କ'ଣ ଖାଇବ ଦେନେ ସେଇ ଅନୁଯାୟୀ ଆଇବ। ମିଠା ଖାଇବ କି ଛଣା ଖାଇବ? ବର୍ତ୍ତମାନ 8 ବାଜିଛି, ମୁଁ ମାମୁଙ୍କ ପାଖରେ ସୋରୁମକୁ ପଳେଇ ଆସିଛି। ବର୍ତ୍ତମାନ ମାମୁଁ ଏଠି ରେଷ୍ଟ କରୁଛନ୍ତି, ମାମୁଁ 2 ଜଣ ରେଷ୍ଟ କରୁଛନ୍ତି। ଯିବା ଉପର ତାଲାକୁ ଯିବା। ଏଇଟା ହେଉଛି ଏଇ ସୋରୁମ୍, ମାନେ ଏଠି ଫ୍ରିଜ୍ ପୁରା ଭର୍ତ୍ତି ଅଛି, ଗୋଡାଉନ୍ ଅଛି ଭାଇଙ୍କର।
Hello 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 hello
ହୁଁ, ଯିବା ଦେଖି।
ଛୁଡ଼ିରେ ସବୁ ଫାଟିବ ସେଇଠି।
ସୋରୁମ୍ ବର୍ତ୍ତମାନ ବନ୍ଦ ହେଲା। ମନମଥ ମନ ଭାଇ ଚାବି ପକାଉଛନ୍ତି। ଏଇ ଭାଇ ବର୍ତ୍ତମାନ ପଳେଇଲେ, ମାଲିକ ଯିଏ ପଳେଇଲେ।
ମାର ମାର, ଗାଡ଼ି ଷ୍ଟାର୍ଟ ମାର, ଚାଲ।
ବର୍ତ୍ତମାନ ମାମୁଁ ମୁଁ ଯିବା ଘରକୁ। ନା ପେଟ୍ରୋଲ ପମ୍ପ ଆସିନି, କାରଣ ପେଟ୍ରୋଲ ନାହିଁ, ସେଥିପାଇଁ ପେଟ୍ରୋଲ ପକେଇବା ପାଇଁ।
ଓ ନାଇଁ ନା, କମ ପଇସା ମାରିଦିଅ।
ଆସିନାହିଁ। ଏ ହେଉଛି ବାଲିଆପାଳ HP petrol pump. ଏଠି ପେଟ୍ରୋଲ ପକେଇ ଏସବୁ ଭାଇ ଚିହ୍ନା ଆମର ପେଟ୍ରୋଲ ପକାନ୍ତି। ରାଧେ ରାଧେ। ମା ବର୍ତ୍ତମାନ ପେଟ୍ରୋଲ ପକାଉଛନ୍ତି। ଏ ଦେଖନ୍ତୁ, ଘରକୁ ଯାଉଛେ। ରାତି 9:30 ବାଜିଛି, ପୁରା କୁହୁଡ଼ି ଭର୍ତ୍ତି, ମାନେ ରାସ୍ତାରେ ଦେଖାଯାଉନି। ଆଗରେ ଗାଡ଼ି ଆସୁଛି ବି ଦେଖାଯାଉନି। ସେଥିପାଇଁ ଆସ୍ତେ ଆସ୍ତେ ବାଁ ପଟେ ଚାଲିছে, କାହିଁକିନା କାଲି ଯେଉଁ ବାଣ ଫୁଟିଲେ ଭାଇ ପୁରା ପ୍ରଦୂଷଣ ହେଇଗଲା, ସେଥିପାଇଁ କୁହୁଡ଼ି ପୁରା ଭର୍ତ୍ତି, ଯାଇ ହେଉନି, ଏତେ କୁହୁଡ଼ି, ମାନେ ରାସ୍ତାରେ ବାଁ ପଟେ ଯିବାକୁ ପଡୁଛି, ମାନେ ପୁରା ଥଣ୍ଡା ଦଉଛି, ନାକରେ ହାତ ମାରି ଯିବା ପାଇଁ।
ରାତି 10 ବାଜିଛି। ବର୍ତ୍ତମାନ ମାମୁଁ ମୁଁ ବାଲିଆପାଳରୁ ପଳେଇ ଆଇଛେ, ବର୍ତ୍ତମାନ ଘରକୁ ଯିବା। ଇଏ ହେଉଛି ଆମ ବାରିଶୁଳି ମଣ୍ଡପ, ପୂଜା ମଣ୍ଡପ ପାଖରେ ବର୍ତ୍ତମାନ ମୁଁ ଅଛି। ମଣ୍ଡପ ପାଖରେ ଆଜି ପୁରା ସୁନସାନ, କାହିଁକିନା ପୂଜା ସରିଯାଇଛି, ଆଉ କେହି ନାହିଁ, ଠାକୁର ବି ନାହାନ୍ତି ଏଇଠି। ବର୍ତ୍ତମାନ ଠାକୁର ବି ନାହାନ୍ତି, ଭସାଣି କରିଦିଆଯାଇଛି। ଏଇ ପୁରା ଫାଙ୍କା। ଟାଇମ୍ ବର୍ତ୍ତମାନ 10 ବାଜିଛି। ମାମୁଁ ମୁଁ ବାଲିଆପାଳରୁ ପଳେଇ ଆଇଛେ ଘରକୁ। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ବ୍ଲଗ୍କୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି, ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.